ମାନଙ୍କର ପୂଜା କରନ୍ତୁ ଯେମିତି ସ୍ୱାମୀମାନଙ୍କୁ ପୂଜା କରୁଛନ୍ତି ଆଜି ପବିତ୍ର ଅମାବାସ୍ୟାରେ, ସେମିତି ସବୁବେଳେ ଆପଣମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ସେମିତି ଥାଉ। ସାବିତ୍ରୀ ଶାଢ଼ୀ ପିନ୍ଧିଦେଲି, ତ ସାବିତ୍ରୀର ଲୁକ୍ସଟା ଦେଖନ୍ତୁ।
ଭାଇ କଣ ଆଶୀର୍ବାଦ ଦେବେ ଆଜି?
ଭାଇ ଆଶୀର୍ବାଦ କ'ଣ ଦେବେ? କ'ଣ?
ଗୋଟେ ଝିଅଟେ ହଉ।
ଝିଅଟେ ସମ୍ଭାଳିବୁ?
ମୁଁ ସମ୍ଭାଳିବି।
Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ସ୍ପେଶିଆଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ। ଆଉ ଆଜି ହେଉଛି ଏତେ ବଡ଼ ଅମାବାସ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ସ୍ୱାମୀମାନଙ୍କର ପୂଜା କରନ୍ତୁ ଯେମିତି ସ୍ୱାମୀମାନଙ୍କୁ ପୂଜା କରୁଛନ୍ତି ଆଜି ପବିତ୍ର ଅମାବାସ୍ୟାରେ, ସେମିତି ସବୁବେଳେ ଆପଣମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ସେମିତି ଥାଉ। ସ୍ପେଶିଆଲି ମୋ ତରଫରୁ ମୋ ସମସ୍ତ ଭଉଣୀ ଆଉ ମାଆମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମାନେ ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଦିନଯାକ କେମିତି କ'ଣ ରହୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ଏଇ ଛୋଟ ପରିବାରଟି ସେମିତି ସୁଖ ଶାନ୍ତିରେ ସବୁବେଳେ ସେମିତି ହସ ଖୁସିରେ ରହିଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୁଗୁଲ ତ ଶୋଇଛି, ଆଉ ଇଏ ବି ଉଠି ସାରିଲେଣି। ଆଜି ଇଏ ହିଁ ମୋତେ ଆଜି ଉଠେଇଲେ। ମାନେ ବହୁତ ବଡ଼ ଖୁସି ଦିନରେ ମାନେ ମୋତେ ହିଁ ଆଜି ବହୁତ ଖୁସି ଲାଗୁଛି ଯେ ଇଏ ଆଜି ସକାଳୁ ସକାଳୁ ମୋତେ ଉଠେଇଲେ, କହିଲେ ଟାଇମ୍ ହେଇଗଲାଣି, ଜଲ୍ଦି ଉଠ। କାରଣ ଯେହେତୁ ଆଜି ଅମାବାସ୍ୟାରେ ଆପଣମାନେ ଜାଣିଛନ୍ତି ମନ୍ଦିର, ସବୁ ମନ୍ଦିର ହିଁ ଗହଳି। ତ ମୁଁ ତ ମନ୍ଦିରରେ ହିଁ ପୂଜା ଯାଇକି କରେ। ତ ବିନି ବି କହୁଥିଲେ ଯେ ଯାଇକି ଜଣେ ଦିଦିଙ୍କ ଘରେ କରିବା ପାଇଁ, ଇଏ ବି ମନା କଲେ, କହିଲେ ନାଇଁ, ତୁମେ ତ ମନ୍ଦିରରେ କରୁଛ, ମନ୍ଦିରରେ ହିଁ ଯାଇକି କରିବ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଗାଧେଇ ସାରିଛି। ଟାଇମ୍ ବି ଆସିକି ହେଇଗଲାଣି 6ଟା, କାରଣ ଆଜି ମୁଁ ଉଠିଲେଣି 5ଟାରୁ। ତ ଯାହା ସବୁ ବାରିପଟ ଓଳାଓଳି କରି କାମ ଫାମ ସବୁ ସାରି ସାରିଲେଣି। ତ ଦେଖନ୍ତୁ ଆଜି ଶାଢ଼ୀରେ ଲୁକ୍ସ ଦେଖନ୍ତୁ। ଏଇଟା ନୂଆ ଶାଢ଼ୀ ଫ୍ରେଣ୍ଡସ୍ ମୁଁ ପିନ୍ଧିଛି। ଏଇ ଶାଢ଼ୀଟା କିନ୍ତୁ ଭଉଣୀ ଶାଶୁଘର ଦେଇଥିଲେ, ଯେଉଁଟା ସୁନା ବନ୍ଦେଇଲେ ଯେଉଁ ଦିଅନ୍ତି, ତ ଏଇଟା ହିଁ ମୋତେ ଦେଇଥିଲେ। ମୋତେ ମାନେ ଏ କପଡ଼ାଟା, ଶାଢ଼ୀଟା ଏତେ ବହୁତ ହି ବଢ଼ିଆ ଲାଗୁଛି। ମାନେ ମୋତେ ବି ତାର କ'ଣ କହିଲେ, ମୋତେ କଲରଫୁଲ୍ ଶାଢ଼ୀ ବହୁତ ହିଁ ଭଲ ଲାଗେ। ତିନିଟା ଚାରିଟା କଲର୍ ମିଶିକି ଥିବ, ଏମିତି ଶାଢ଼ୀଟା ବେଶୀ ଭଲ ଲାଗେ। ତ ଦେଖନ୍ତୁ ଆଜି ଶାଢ଼ୀର ଲୁକ୍ସଟା ଟିକେ ଦେଖନ୍ତୁ, ନୂଆ ଶାଢ଼ୀ ଆଜି ପିନ୍ଧିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ୟା ପରେ ପୁଣି ଫ୍ରେଣ୍ଡସ୍ ଫଳ ସଜାସଜି କିଛି ଅଛି ତା ସାଙ୍ଗରେ। କାଲି ରାତିରେ ତ ମୁଁ ଫଳ ସବୁ କାଢ଼ିକିରି ରଖିଦେଇଥିଲି, ଆଉ ଟିକେ ଖାଲି ଯାହା ସଜାସଜି ଅଛି। ଇଏ ବି ଜାମୁ ରୋଳ ଆଣିଥିଲେ କାଲି ରାତିରେ। ତ ଏମିତି ଯାହା ଯାହା ପୂଜା କରିବା। ଆଜି ଫ୍ରେଣ୍ଡସ୍ ଖରା ବି ନାହିଁ, ଆଜି ମୌସୁମ ଭଲ ଅଛି, ହୁଏତ ଆଉ 7ଟା ବେଳକୁ ବହୁତ ଖରା ଆସିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଅଳତା ବି ଲଗେଇନି, ଅଳତା ଲଗାଲଗି କରିବା, ତାପରେ ଫଳ ସଜାଡ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ କ'ଣ ରହୁଛି ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏବେ ତ ଏଇଠି ଅଳତା ଲଗେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫଳ ହରିକା ସବୁ ସଜଡ଼ା ସଜଡ଼ି କରିବା। ଆଉ ଇଏ ବି ମଧ୍ୟ ଫ୍ରେଶ୍ ହେଇସାରିଲେଣି, କାରଣ ଇଏ ମୋତେ ନେଇକିରି ଯିବେ, ଆସିଲା ମୋତେ ଛାଡ଼ି ଦେଇକିରି ଆସିବେ। ଯେହେତୁ ଏତେ ଗହଳି ହେଇଛି, ତ ସେ ଗହଳି ପାଇଁ ସେଥିପାଇଁ ସିଏ ତ ଆଉ ରହିପାରିବେନି, ସେ ମୋତେ ଏମିତି ଛାଡ଼ି ଦେଇକି ଆସିବେ। କାରଣ ପୁଅ ତ ଯିବନି, ପୁଅ ତାର ଶୋଇଛି। ଇଏ ଆସିବେ, ପୁଅକୁ ସମ୍ଭାଳିବେ, ତାପରେ ମୁଁ ଫୋନ୍ କଲା ପରେ ପୁଣି ଯିବେ ମୋତେ ଆଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଳ ହରିକା ସବୁ ସଜାଡ଼ି ଦେବା। ଫ୍ରେଣ୍ଡ, ସବୁ ଝୁଡ଼ିରେ ଫଳ ସଜାଡ଼ି ଦେଇଛି। ଏଇଟା ଏଠି ସପୁରୀ, ଲିଚି, ଆପଲ୍, ମ୍ୟାଙ୍ଗୋ, ଆଉ ତା ସାଙ୍ଗରେ ଏଠି କଦଳୀ। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଇଏ କାଲି ରାତିରେ ଜାମୁ ରୋଳ ନେଇକିରି ଆସିଥିଲେ। ଆଉ ଏଥିରେ ନଡ଼ିଆ ଅଛି, ତଳେ ଗୁଆ ବି ଅଛି। ଏମିତି ସବୁ ଠାକୁରଙ୍କର ଜିନିଷ ସବୁ ସଜାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, କେତେ ସାରା ଜାମୁ ରୋଳ କାଲି ନେଇକିରି ଆସିଥିଲେ ଇଏ। ତ ଦେଖନ୍ତୁ, ଏଇଠି ଇଏ ଜାମୁ ରୋଳ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଇଏ ତ ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ପୁଅ ତ ଶୋଇଛି, ଇଏ ଖାଲି ସାଙ୍ଗେ ସାଙ୍ଗେ ମୋତେ ମନ୍ଦିରରେ ତଳେ ଖାଲି ଛାଡ଼ି ଦେଇକିରି ଆସିବେ। ତ ଦେଖନ୍ତୁ, ସବୁ ନେଇକିରି ଯାଉଛି। ଆଉ ମୋ ପୁଅ ଶୋଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ପଳେଇବା, କାରଣ ମନ୍ଦିର ଗହଳି ହେଇଗଲେ ଆଉ ଜମା ବି ବାହାରି ହେବନି ସେ ଭିତରୁ। ପୂଜା କରିକି ଆଇଲି। ଦେଖିବା ନଉଛନ୍ତି, ସେ ତ 5ଟାରୁ ଗୋଟେ ପଳେଇଥିଲା। ଦେଖିକି ମୋ ଫଳ ଧୀରେ ଧୀରେ। ଏବେ ଆସିକି ମୋ ମନ୍ଦିରରେ ପହଞ୍ଚିଗଲି। ମୋତେ ଗୋଟେ ଦୀପ ଦେଲେ।
କଦଳୀ ନଡ଼ିଆ ହଜାର କିଣିବ ତ ତମେ ଲାଇନ୍ ଲଗେଇଦିଅ।
ଗୋଟେ ଦୀପ ଦେଇଦିଅ। ଇଏ ତ ମୋତେ ଛାଡ଼ିକି ଗଲେଣି ହେରି। ତ ମୁଁ ଏବେ ଖାଲି ମନ୍ଦିରରେ ପୂଜାପୂଜି କରିକିରି ପୁଣି ତାଙ୍କୁ ଫୋନ୍ କଲେ ଇଏ ଆସିବେ। ମାଲୋ, କି ଲାଇନ୍ ଲାଗିଛନ୍ତି, କି ଲାଇନ୍ ମାଲୋ! ଦେଖନ୍ତୁ କେତେ ଲାଇନ୍ରେ ସମସ୍ତେ ଅଛନ୍ତି।
ପତିବ୍ରତା, ସବିତ୍ରତା, ପବିତ୍ରତା, ମାନସ ବର୍ଜିତା, ମାତୃଦେବ ମଣ୍ଡଳ ପୂଜିତା, ଭୁବନ ପୂର୍ଣ୍ଣ ପରିଭାଜନେ ତିଲକ ରତ୍ନ ପୂଜିତା, ବ୍ରହ୍ମରୂପ।
ଦୀପଟା ମୋର ଦେଇଦେ। ଏ ଶଙ୍ଖା ସିନ୍ଦୁର ସବୁତକ ମାଆଙ୍କୁ ଦେଇଦେବେ। ଆଉ ମୋର ଏଇଥିରେ ଅଛି ଚାରିଟା। ନା ନା, ସିନ୍ଦୁର ରଖିଲେ ଶଙ୍ଖା ଦେଲେ ତ। ହଉ ହଉ ହଉ, ଠିକ ଅଛି। ଏବେ ତ ପୂଜାପୂଜି ସବୁ ସରିଗଲା, ତ ଚାଲନ୍ତୁ ଦୀପ ଟିକେ ଲଗେଇଦେବା। ଏବେ ସେଇଠି ପୂଜାପୂଜି ସାରିକିରି ଆଉ ଠାକୁରଙ୍କ ପାଖରେ ସବୁ ଦୀପ ଆଉ ଧୂପକାଠି ଦିଆଦି କରିକିରି ଏବେ ମୁଣ୍ଡିଆ ମାରିକିରି ଆସି ସାରିଲେଣି। ଆଉ ଇଏ ଖାଲି ଆସିବେ, ଇଏ ଆସିଲା ପରେ ଆମେ ବାହାରିବୁ। ତ ୟାକୁ ଫୋନ୍ କରିଦେଇଛି, ଇଏ ଆସିଲେ ଆମେ ବାହାରିବୁ। କି ଗରମ! ଆମେ ଯାହା ହଉ ଆଇଲୁ ହେରି ଫଟାଫଟ କାମ ସାରିକି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୂଜାପୂଜି କରିକିରି ପୁରା ଡାଇରେକ୍ଟ ଘରକୁ ହିଁ ଆସିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘର ଠାକୁର ପୂଜାପୂଜି ବି ହେଇନାହାନ୍ତି, ତ ଠାକୁର ପୂଜା ଟିକେ ଟିକେ କରିବା। ଆଉ ଦେଖନ୍ତୁ, ସବୁ ପୂଜାପୂଜି ହେଇକିରି ସବୁ ଫଳ ହରିକା ଆସିଗଲା, ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ତ ଏଇ ଜରି ଭିତରେ ଅଛି। ତ ଚାଲନ୍ତୁ ଫଟାଫଟ ଟିକେ ଘର ଠାକୁରଙ୍କୁ ପୂଜା କରିଦେବା। ତ ଏଇଠି ସବୁ ଭୋଗ ରଖିଦେଉଛି। ଏଇଠି ଭୋଗ ଫୋଗ ରଖିଦେବା ଏ ଟେବୁଲ ଉପରେ। ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଏଇଠି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ରୋଷେଇ, ସରି, ଠାକୁର ପୂଜା ଟିକେ କରିଦେବା, ତାପରେ ଯାହା ଯାହା ସବୁ। ଦେଖନ୍ତୁ, ଏବେ ଘର ଠାକୁରଙ୍କର ବି ପୂଜାପୂଜି ସାରିଦେଲି। ତ ଏବେ ତ କିଛି ଆଉ କାମ ନାହିଁ, ଖାଲି ଇଏ ଆସିଲା ପରେ ଯାହା ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକିରି ତାଙ୍କର ଯେଉଁ ସାବିତ୍ରୀ ମୁଣ୍ଡିଆ ମରାମରି ପୂଜାପୂଜିଟା କାମଟା ସାରିଦେବି। ଆଉ ତାପରେ ଗୁଗୁଲ ବି ଉଠିଗଲାଣି, ତା ପାଇଁ ଟିକେ ବ୍ରେକଫାଷ୍ଟ ବନେଇବା। ଏବେ ବି ପୂଜା ସରିଗଲା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 9ଟା ଭିତରେ ସବୁ କାମ ମୋର ପୁରା ଶେଷ। ତ ଏ ଦେଖନ୍ତୁ, 9ଟା ବାଜିଗଲାଣି, 9ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ଦେଖନ୍ତୁ, ଏ ସବୁ କାମ ସରିଗଲା। କାରଣ ମନ୍ଦିରକୁ ଫଟାଫଟ ଯିବାକୁ ଏଇଥିପାଇଁ ପଡ଼ୁଛି ଯେ କାରଣ ଖରା ଯେଉଁ ଭଳିଆ ହେଉଛି, ମାନେ ପ୍ରବଳ ଗରମ ତ ହେଉଛି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୁରା ଯାଇକିରି ମନ୍ଦିରର ପୂଜାପୂଜି କାମ ସାରି ଦେଇକିରି ଆସିଲି। ଘର ପୂଜା ତ ଠାକୁରଙ୍କର ବି ମଧ୍ୟ ସରିଗଲା। ସବୁ କାମ ହିଁ ସାବିତ୍ରୀରେ, ମାନେ ଠାକୁରଙ୍କ ପୂଜା ମାନେ 9ଟା ଭିତରେ ସବୁ ଫଟାଫଟ ଶେଷ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବ୍ରେକଫାଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ସାବିତ୍ରୀ ଶାଢ଼ୀ ପିନ୍ଧିଦେଲି। ତ ସାବିତ୍ରୀର ଲୁକ୍ସଟା ଦେଖନ୍ତୁ। ତା ସାଙ୍ଗରେ ଚୁଡ଼ି ବି ଦେଖନ୍ତୁ ସେଟ୍ କରିକି ତାକୁ ପିନ୍ଧେଇଛି, କାରଣ ତଳକୁ ଯେଉଁ ଚୁଡ଼ିଟା ରଖିଛି ସେଟା ତ କାଢ଼ି ହେବନି, ଯେହେତୁ ଆଜି ଅମାବାସ୍ୟାରେ କାଢ଼ିକିରି ଆଉ ଚେଞ୍ଜ ହେବନି। ତ ସେମିତି କରିକିରି ପିନ୍ଧେଇଛି। ଆଉ ଯେଉଁ ପୂଜା କରିକିରି ଆଣିଥିଲି ସିନ୍ଦୁର ଆଉ ଶଙ୍ଖା, ସିନ୍ଦୁର ସେଇଠି ପିନ୍ଧେଇଛି, ଶଙ୍ଖା ବି ମଧ୍ୟ ପିନ୍ଧେଇଛି। ଆଉ ନେଲ୍ ପଲିସ୍ ଦେଖନ୍ତୁ, ତାକୁ ବି ମଧ୍ୟ ଟିକେ ଲଗେଇ ଦେଇଛି। ଆଉ ଯେଉଁ ଦୁଇଟା ନେଲ୍ ପଲିସ୍ ନେଇଥିଲି ପୂଜା କରିବା ପାଇଁ, ତାକୁ ତ ଗୋଡ଼ରେ ଲାଗିବନି, ନନା ମନା କଲେ, କହିଲେ ସେଇଟା ପୂଜା ହୁଏନି, ତ ନେଇକିରି ଆସିଲି ହେରି। ତ ଦେଖନ୍ତୁ, ଚୁଡ଼ି ପୁରା ସେଟ୍ ସାଟ୍ କରିକିରି ପିନ୍ଧେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭାନୁ ସାରଙ୍କର ପୂଜାପୂଜି କରିବା। ଆଉ ମୋ ସାନ ଭଉଣୀ ଫୋନ୍ କରିଛି, ତ ଇଏ କଥା ହେଉଛନ୍ତି। ତ ତାପରେ ଯାହା ଯାହା ସବୁ କାମ କରିବା। ତ ଦେଖନ୍ତୁ ସାବିତ୍ରୀର ଲୁକ୍ସଟା ଆଜି କେମିତି ଦେଖାଯାଉଛି। ଏ ଶାଢ଼ୀଟା ଆପଣମାନେ କହିବେ ଶାଢ଼ୀ କେମିତି ଦେଖାଯାଉଛି। ହଁ, ଟିକିନା କଥା ହବ, ହଉ ଦେ। ହ୍ୟାଲୋ।
ଏଇଠି ମୁଣ୍ଡିଆ ମାରୁଥିଲ?
ହଁ, ବୁଢ଼ୀଟେ ହେଇତା ହାତକୁ ଦି ହାତ ତ ହେଇସାରିଲୁଣି, ଆଉ ଗୋଟାକୁ ନେଇ ଆସେ।
କାହାକୁ ଆଣିବି?
ଆଉ ଗୋଟେ କୁନି ବଚ୍ଚା।
କୁନି ବଚ୍ଚା?
ହଁ।
ହଉ, ଆସୁ।
ଆଚ୍ଛା, ଆଉ ସବୁ ଭଲ?
ହୁଁ।
ଆଉ ପୂଜାପୂଜି ତମର ସରିଗଲାଣି?
ହୁଁ।
ଆଚ୍ଛା, ହଉ। ଆଉ ତୋ ପୂଜାପୂଜି ତ ସରିଲାଣି, ମୋର ତ ସରିଗଲାଣି। ଖାଲି ଭାଇଙ୍କ ପାଖରେ ଟିକେ ପୂଜାପୂଜି କରିଦେଲେ ସରିଗଲା ମୋର ପୂଜାପୂଜି ଆଉ।
ଭାଇ କଣ ଆଶୀର୍ବାଦ ଦେବେ ଆଜି?
ଭାଇ ଆଶୀର୍ବାଦ କ'ଣ ଦେବେ, କ'ଣ ଦେବେ? ହଁ।
ଗୋଟେ ଝିଅଟେ ହଉ।
ଝିଅଟେ ସମ୍ଭାଳିବୁ?
ମୁଁ ସମ୍ଭାଳିବି, ମୋର ତ ହଉନି, ତୁ ଗୋଟେ ଝିଅଟେ କରି ମତେ ଦେଇଦେ।
ନାଇଁ, ଆମ ଶାଶୁଘରେ ଝିଅ ହବନି। କେତେ ଟ୍ରାଏ କଲେଣି, ସେ ଝିଅ ହବନି କେବେ। ମୁଁ ଜାଣିଛି ଝିଅ ହବନି। ଖାଲି ପୁଅ ଗଣ୍ଠି ପଡ଼ିଛି ଲୋ, ଆମ ଶାଶୁଙ୍କର ପୁଅ ଗଣ୍ଠି। ସେ ଝିଅ ହବନି, ଚାହିଁଲେ ବି କରିବାକୁ ଇଚ୍ଛା ହିଁ ନାହିଁ।
ଆଉ ସେ ପୁଅଟେ ହେଲେ ବି ନହେଲେ ମତେ ଦେଇଦେ।
ଆଉ ବଢ଼ିଆ ତ, ମେଡ଼ିକାଲରେ ତୁ ଥିବୁ, ମୁଁ ଥିବୁ, ଏକ୍ସଚେଞ୍ଜ କରିଦେବା। ଝିଅଟା ହେଲେ ମୋତେ ଦେଇଦେବୁ, ପୁଅଟା ହେଲେ ତୁ ନେଇଯିବୁ।
କରିବିନି, ଆମର ହଉନି ଟୋଟାଲି ନା।
ଓହୋ।
ଟିକେ ଆମକୁ ଦେଇଦିଅ।
ହଉ, ଦବା ଆଉ।
କରିକି ରଖିଦେବୁ, ଗଲା ସରିଲା।
ଆଚ୍ଛା, ଆଉ ଲୁଲିଆ ଭଲ ଅଛନ୍ତି?
ହଁ, ଭଲ ଅଛି। ଦିଟା ରୁଟି କି ଡାଲମା ଖାଇକି ଶୋଇଛନ୍ତି ଆମର ସତ୍ୟବାନ।
ଏତେ ଜଲ୍ଦି? ମାନେ ଆସିକିରି 9ଟାରୁ ଶୋଇଲେଣି।
ହୁଁ, ଗାଧେଇ ପାଧେଇକି ରୁଟି ଡାଲମା ଖାଇକି ଗଡୁଛନ୍ତି ଟିଭି ଦେଖିକି।
ଆଚ୍ଛା, ହଁ, ହଉ, ଆଉ ଚାଲୁ। ଆଉ ସତ୍ୟବାନଙ୍କୁ ପୂଜା କର, ପ୍ରଥମ ବର୍ଷ ସାବିତ୍ରୀ। ଆଉ ମନ୍ଦିର ଯାଇକିରି ପୂଜାପୂଜି କଲ?
ମୁଁ କଣ ଯିବି, ସେ ଅପା ଆମର ଯାଇଥିଲେ, ମୁଁ ଯାଇନି।
ହଁ, ହଉ ଆଉ।
ଆମ ସତ୍ୟବାନ ଆଶୀର୍ବାଦ ଦେଲେ ଯେମିତି ପୁଅଟେ ଆମର ହଉ।
ଯାହା ହଉ, କି ଭାଗ୍ୟ, ଭଲ ଆଶୀର୍ବାଦ ମିଳୁଛି। ଆମ ସତୀମାନେ ଆଜି କ'ଣ ଆଶୀର୍ବାଦ ଦେବେ କେଜାଣି?
ଗେଲ କରିକି କହିଲେ ଗୋଟେ ପୁଅ ବି ହେଇଥିବ।
ଆମ ସତ୍ୟବାନ କହିବେ ଯେ ନାଇଁ, ସବୁବେଳେ ଆମ ଘର ସଂସାର ଏମିତି ଖୁସିରେ ଖୁସିରେ ଥାଉ, ସେତିକି ଆଶୀର୍ବାଦ ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ। ଭଗବାନ ମୋତେ ଯେତିକି ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ।
ହଉ ହଉ।
ଆଉ ଘରକୁ ଫୋନ୍ କରିଥିଲୁ? ଏବେ ତ ମୁଣ୍ଡିଆ ମରାମରି ସାରି, ପୂଜାପୂଜି ସବୁ ସାରି ଦେଇକିରି ଏବେ କିଚେନକୁ ଆସିଲି। ଆଉ ଗୁଗୁଲ କହିଲା ଯେ, ମୁଁ କହିଲି ଚୁଡ଼ା ନଡ଼ିଆ କଦଳୀ ଖାଇବି ବୋଲି, ସିଏ ତ ମନା କଲା। ଆଉ ଇଏ ବି ମଧ୍ୟ କହିଲେ ମୁଁ ସବୁତକ ଫଳ ହରିକା ସବୁ ଖାଇବି। ତ ପୁଅ ଖାଲି ଜୁସ୍ ପିଇବ କହିଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ନଡ଼ିଆ ବି ଦେଖନ୍ତୁ, ଆଜି ନୂଆ କୋରଣାରେ ନଡ଼ିଆ ବି କୋରେଇ ଦେଇକି ଏଇଠି ରଖିଛି। ଆଉ ଏଇଠି ତ ସବୁ ଫଳ ସବୁ ଥୁଆ ହେଇଛି। ତ ଚାଲନ୍ତୁ, ୟାଙ୍କୁ ଟିକେ ଫଳ ସବୁ ମାନେ ଚୋପା ଚୋପା ଛଡ଼ା ଛଡ଼ି କରିକି ତାକୁ ଦେଇଦେବା, ଆଉ ଗୁଗୁଲର ମୋର ଜୁସ୍ ପିଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଫଟାଫଟ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିକିରି ସବୁ ଜୁସ୍ କରିଦେଲି। ତ ଦେଖନ୍ତୁ, ଇଏ ଦୁଇଟା ଗୁଗୁଲର ମୋର ଇଏ ପିଇବୁ। ଆଉ ସୂର୍ଯ୍ୟଙ୍କ ପାଇଁ ବି ମଧ୍ୟ ଫଳ କାଟିକି ଏଇଠି ଦେଖନ୍ତୁ, ଇଏ ସବୁ ଫଳ କାଟିକି ସବୁ ରଖିଦେଇଛି। ଆଉ ନଡ଼ିଆ କୋରା ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିନି, କାରଣ ନଡ଼ିଆଟା ୟା ଉପରେ ପକେଇବି, ବହୁତ ବଢ଼ିଆ ଲାଗିବ। ତ ଏ ଦେଖନ୍ତୁ, ମୋର ପ୍ରିପାରେସନ୍ ହେଇଯାଇଛି। ତ ଆମେ ପୁଅର ମୋର ଖାଇବୁ, ଇଏ ଫ୍ରୁଟ୍ସ ଗୁଡ଼ା ଖାଲି ଖାଇବେ। ତ ଚାଲନ୍ତୁ, ଦେଖନ୍ତୁ କେମିତି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ, ଆଉ ଗୁଗୁଲର ମୋର ୟାକୁ ପିଇ ଦେଉଛୁ। ଏବେ ମୁଁ କିଚେନକୁ ଆସିଲି, ଜୁସ୍ ପିଆ ପିଇ କରିକିରି। ଇଏ ବାପ ପୁଅ ଯାଇଥିଲେ ହେରି ମାର୍କେଟକୁ। ମାର୍କେଟରୁ ଯାଇକିରି ଇଏ ପରିବା କିଛି ନଥିଲା, ଆଉ ପରିବା ନେଇକି ଆସିଲେ। ତା ସାଙ୍ଗରେ ଦେଖନ୍ତୁ, ପନିର ବି ଅଛି ସେ ବ୍ୟାଗରେ। ଏମିତି କ'ଣ ସବୁ ଆଣିଛନ୍ତି, ମୁଁ ଆଉ ଖୋଲିନି, କିନ୍ତୁ ମୋତେ କହିଲେ ଯେ ପନିର ଆଣିଛନ୍ତି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ଚାଲନ୍ତୁ ରୋଷେଇ କରିବା। ଆଉ କ୍ଷୀର ଭାଇନା ବି ମଧ୍ୟ କ୍ଷୀର ଦେଇକି ଯାଇଥିଲେ, ତାକୁ ବି ମଧ୍ୟ ବସେଇ ଦେଇଛି। ତ ଚାଲନ୍ତୁ, ଆଉ ଯାହା ଯାହା ସବୁ ରୋଷେଇ ଏବେ କରିବା। ଗୁଗୁଲ ବାବୁ, କାହିଁ ଫ୍ରିଜ୍ ଖୋଲିଛ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ୟା ବାପା ତା ଇଚ୍ଛା, ତୋ ଇଚ୍ଛାରେ ତୁ ଫ୍ରିଜ୍ ଖୋଲିବୁ, କହିବା ମୋ ଇଚ୍ଛା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିବା। ଆଉ ଯାହା ପନିର ଫନିର କ'ଣ ଆଣିଛନ୍ତି, ତାକୁ ରୋଷେଇ କଲା ପରେ ମୁଁ ପୁଣି ଆହୁରି ଭିଡ଼ିଓ ଏଡ଼ିଟିଂରେ ଅଛି, କିଛି କିଛି ଭିଡ଼ିଓ ରଖିଛି। ଆଉ ଏମିତିରେ ବି ତ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ରେ ପକେଇ ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରୋଷେଇବାସ ସାରିଦେବା। ତ ଫ୍ରେଣ୍ଡସ୍, ଏଇଠି ସବୁ କ'ଣ ପରିବା ଆଣିକି ସୂର୍ଯ୍ୟ ରଖିଛନ୍ତି। ଏଇଠି ପନିର ଆସିଛି। ଇଏ ତ ବାପ ପୁଅ ଖାଇବେ ଆଜି, ମୋର ଖାଇବାର ନାହିଁ। ତ ଇଏ ଚାଲ ବ୍ୟାଗଟା ଢାଳିଦେବା। ତ ଏଇଠି ଦେଖନ୍ତୁ, ଆଉ କାଲି ଆଉ ଆଣିଥିଲୁ ଯେଉଁ ପରିବାଟା, ଏ ସରି, ଫଳ ଆଣିଥିଲୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପରିବା ନେଇକିରି ସେ ଆସିଛନ୍ତି। ତ ଚାଲନ୍ତୁ, ଆକୁ କ'ଣ ଟିକେ କେମିତି କରିଦେବା। ତ ଦେଖନ୍ତୁ, ଏଇଠି କାଲି ଆଣିଥିଲୁ ଯେ ତରଭୁଜ, ଆଉ ତାକୁ ଆଉ କଟାକଟି ହେଇନି। ଆକୁ ଇଏ 4ଟା 5ଟା ବେଳକୁ ଏ ଟିକେ ଜୁସ୍ କରିକି ଆଜି ପିଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆଗ କରିଦେବା ରୋଷେଇ। ପନିରଟାକୁ ଆଗ କରିବା ନା ପୋଟଳ ପନିର ମିଶେଇକି କ'ଣ ଟିକେ କରିବା? ଦେଖନ୍ତୁ, ଇଏ ପନିରକୁ କାଟିକି ରଖିଦେଇଛି। ଆଉ ଏଇଠି ପୋଟଳ ଆଳୁ ଇଏ ବି ମଧ୍ୟ ଲୁଣ ହଳଦୀ ତାକୁ ବି ଗୋଳେଇକି ରଖିଦେଇଛି। ଇଏ ଗୋଟା ପୋଟଳ ହେବ। ଇଏ ଗୋଟା ପୋଟଳକୁ ଏମିତି ତାକୁ ମଝିରୁ ମୁଁ ଚିରି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ତ ଏଇଠି ତେଲ ତାତିଗଲାଣି। ତ ଚାଲନ୍ତୁ, ଆଗ ପନିରଟାକୁ ଛାଣିଦେବା। ଆଉ ଏପଟେ ଏଇଠି ଦେଖନ୍ତୁ, ସେପଟେ ଡାଲି ବସେଇ ଦେଇଛି। ଇଏ ତ କ୍ଷୀର ବସିଛି।
ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା। ତ ଏଇଠି ଦେଖନ୍ତୁ, ପୋଟଳ ଆଳୁ ଆଉ ପନିର ଇଏ ଖୁର୍ମା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଅରୁଆ ଭାତ ବି ରୋଷେଇ ସରିଯାଇଛି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ହେଇଛି। ତ ଏଇଠି ଦେଖନ୍ତୁ, ଡାଲି ବି ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏଥର ବଢ଼ା ବଢ଼ି କରିଦେବା। ତ ଇଏ ତ ବାପ ପୁଅ ଖାଇବେ, ମୋର ତ ଖାଇବାର ନାହିଁ। ତ ଚାଲନ୍ତୁ, ୟାଙ୍କ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଉଛି।
ଜନମର ସାଥୀ ହେବା ପାଇଁ କଥା ଦେଇଛି। ସାତ।